ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥାଇପାରେ କିଛି ଦିନ ପୂର୍ବରୁ ଗୋଟିଏ ଆଲୋଚନା ଆମେ କରିଥିଲୁ ଏବଂ ଯେଉଁଥିରେ ସ୍ପଷ୍ଟ ଭାବେ ମୁଁ ଦର୍ଶାଇଥିଲି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ପୂର୍ବତନ 5ଟି ସଚିବ ଏବଂ ବର୍ତ୍ତମାନ 5ଟିର ଅଧ୍ୟକ୍ଷ ଯେଉଁ ଅଭିଯୋଗ ସଂଗ୍ରହ କରିଥିଲେ, ସେ ଅଭିଯୋଗର ଦାମ ରହିଥିଲା କେବଳ ହେଲିକପ୍ଟର ଖର୍ଚ୍ଚକୁ ଯଦି ହିସାବ କରାଯାଏ ତାହେଲେ 1578 ଟଙ୍କା। ତେଣୁ ଗୋଟିଏ ଅଭିଯୋଗର ଦାମ 1578 ଟଙ୍କା ବୋଲି ଆମେ ସେତେବେଳେ ଆଲୋଚନା କରିଥିଲେ। ଏବେ ଆପଣଙ୍କ ମନରେ ବି ପ୍ରଶ୍ନ ହେବ, ଏତେ ଅଭିଯୋଗ ତ ଆସିଥିଲା, ଅଭିଯୋଗ ତ ସମାଧାନ ହେଇଛି ବୋଲି ଘୋଷଣା କରାଯାଇଛି ଏବଂ ଏ ସମାଧାନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଏବଂ ସମାଧାନ କିଭଳି ଭାବରେ ହେଇଥିବ? କାରଣ ଅଭିଯୋଗକୁ ଯଦି ଏତେ ଗୁରୁତ୍ୱ ଦିଆଯାଇକି ହେଲିକପ୍ଟରରେ ଯାଇକି ସଂଗ୍ରହ କରାଯାଇଥିଲା, ତେଣୁ ଅଭିଯୋଗର ସମାଧାନ ମଧ୍ୟ ସେଇଭଳି ତ୍ୱରିତ ଭାବରେ ହେଇଥିବ। ଏଇ ପ୍ରକାର ଗୋଟେ ଧାରଣା ଆପଣଙ୍କ ମନରେ ଥିବ ଏବଂ ଏ ଧାରଣା ବାବଦରେ ମୁଁ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବି। ଗତ ଅଗଷ୍ଟ ମାସର ଘଟଣା, ବାଲେଶ୍ୱରର ଔପଦା ବ୍ଲକର କିଛି ଚାଷୀ ଯେଉଁମାନେ ଗୋଟିଏ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଦ୍ୱାରା ତାଙ୍କର ଚାଷ କାର୍ଯ୍ୟ କରିବାରେ ସକ୍ଷମ ହେଇଥାନ୍ତି, ବହୁ ବର୍ଷ ଧରିକି ଏ ମାନେ ଲିଫ୍ଟ ଇରିଗେସନ୍ଟି ଅଚଳ ହେଇକି ପଡ଼ିଛି। ସେମାନଙ୍କର ଚାଷ ଠିକ୍ ଭାବରେ ହେଇପାରୁନାହିଁ, ସେମାନେ କ୍ଷତି ସହୁଛନ୍ତି। ସେମାନେ ଏ କ୍ଷତି ଭରଣା କରିବା ପାଇଁ ରାଜ୍ୟ ସରକାରଙ୍କ ସାହାଯ୍ୟ ନେବାକୁ ଚାହିଁଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଇମେଲ୍ ଜରିଆରେ ସେମାନଙ୍କର ଅଭିଯୋଗ ପତ୍ର ପଠାଇଲେ। ଇଏ ହେଉଛି ଅଗଷ୍ଟ ମାସର କଥା। ଅଗଷ୍ଟ ମାସରେ ଏ ଅଭିଯୋଗଟି ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିଲା, ତାକୁ ତ୍ୱରିତ ବେଗରେ ପଠାଇ ଦିଆଗଲା କନସର୍ନ ଡିପାର୍ଟମେଣ୍ଟକୁ, ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟକୁ ପଠାଇ ଦିଆଗଲା ଏବଂ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରାଗଲା। ଅନୁସନ୍ଧାନ କରିବା ପରେ ସେମାନେ ଜଣାଇଦେଲେ ଯେ ପ୍ରକୃତରେ ଅଭିଯୋଗକାରୀମାନେ ଯାହା ଅଭିଯୋଗ କରିଛନ୍ତି ତାହା ସତ। ବହୁ ବର୍ଷ ଧରିକି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଟି ଅଚଳ ହେଇକି ପଡ଼ିଛି, ସେମାନେ ହଇରାଣ ହେଉଛନ୍ତି, ନିଜ ଚାଷ କାର୍ଯ୍ୟ କରିପାରୁନାହାନ୍ତି। ଏକଥା ଜଣାଇବା ପରେ ଆପଣ ଭାବୁଥିବେ ଯେ ବୋଧହୁଏ ସେମାନଙ୍କର ସମସ୍ୟାର ସମାଧାନ ଚୁଟକିରେ ହେଇଯାଇଥିବ ଏବଂ ସେମାନଙ୍କର ସମସ୍ୟା ସମାଧାନକୁ ପ୍ରାଥମିକତା ଦିଆଯାଇଥିବ, କାରଣ ଏତେ ଅନୁସନ୍ଧାନ ହେଲା, ସତ କି ମିଛ ଜଣାପଡ଼ିଲା, ସେ ବାବଦରେ ମଧ୍ୟ ସୂଚିତ କରାଗଲା। କିନ୍ତୁ ହେଇଛି କ'ଣ? ଏ ଚିଠି ଉପରେ ଯଦି ଆପଣ ନଜର ପକାଇବେ ଯେ ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କ ପାଖକୁ ଯେଉଁ ଚିଠିଟି ଯାଇଛି, ସେ ଚିଠିଟି କେତେ ମହତ୍ତ୍ୱ ବହନ କରୁଛି ଏବଂ କ'ଣ ସଂକେତ ଦେଉଛି, ଅଭିଯୋଗ ଶୁଣାଣି କିଭଳି ଭାବରେ ହେଉଛି ଏବଂ ଓଡ଼ିଶା ସରକାର ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କେତେ ଗୁରୁତ୍ୱର ସହିତ ଲୋକଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛି, ଏଇ ଗୋଟିଏ ଉତ୍ତର ହିଁ ଆପଣଙ୍କ ପାଇଁ ଯଥେଷ୍ଟ ହେବ। ଯାହା ଏ ଚିଠିଟିରେ ଦର୍ଶାଯାଇଛି, ପୁରା ପ୍ରକରଣ ବାବଦରେ ଦର୍ଶାଇ ଦିଆଯାଇଛି ଯେ କିଭଳି ଭାବରେ ଅଭିଯୋଗକାରୀଙ୍କର ଅଭିଯୋଗ ବାବଦରେ ଅନୁସନ୍ଧାନ କରାଗଲା, ଅନୁସନ୍ଧାନକାରୀ ଟିମ୍ କେମିତି ଜାଗା ଉପରକୁ ଗଲେ, ଫେରିଲେ, ସେ ତାଙ୍କ ରିପୋର୍ଟ ଦେଲେ। ଏ ସବୁକୁ ସୂଚିତ କରାଯିବା ସହିତ ଗୋଟେ ହିସାବ ଦିଆଯାଇଛି ଯେ ଯେଉଁ କ୍ଷତି ଏଠି ହେଇଛି, ଏ କ୍ଷତି ଭରଣା କରିବା ପାଇଁ 8,50,000 ଟଙ୍କା ଦରକାର ପଡ଼ିବ। 8.5 ଲକ୍ଷ ଟଙ୍କା ଦରକାର ଏ ପ୍ରୋଜେକ୍ଟଟି ଯେଉଁଟା ଅଚଳ ହେଇଛି ତାକୁ ସଚଳ କରିବା ପାଇଁ। ଏତିକି ଦର୍ଶାଇ ଦିଆଗଲା ଏ ଚିଠିରେ। ଏବେ ଆପଣ ଭାବନ୍ତୁ, ଅଭିଯୋଗକାରୀଙ୍କୁ ଉତ୍ତର ମିଳିଲା ଯେ 8.5 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେବ। ଖର୍ଚ୍ଚ କିଏ କରିବ? ଯିଏ ଅଭିଯୋଗ କରିଛନ୍ତି ସିଏ ତ 8.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ସାମର୍ଥ୍ୟ ନାହିଁ। ଆଉ ସେମାନେ ଯଦି ଖର୍ଚ୍ଚ କରିକି ରିପେୟାର କରିପାରିଥାନ୍ତେ ତାହେଲେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ କାହିଁକି କରିଥାନ୍ତେ? 8.5 ଲକ୍ଷ ଟଙ୍କା କିଏ ଦେବ, କିଏ ଖର୍ଚ୍ଚ କରିବ ଏବଂ କେବେ ଅଚଳ ପ୍ରକଳ୍ପଟି ସଚଳ ହେବ, ଏ ବାବଦରେ କିଛି ଉଲ୍ଲେଖ କରାଯାଇନି। କେବଳ ଗୋଟିଏ ହିସାବଟିଏ ଦିଆଯାଇଛି ଯେ ପ୍ରକଳ୍ପଟିକୁ ଚାଲୁ କରିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ 8.5 ଲକ୍ଷ ଟଙ୍କା ଦରକାର ହେବ। ଏବେ ଭାବନ୍ତୁ, ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ, ସେମାନେ ଉତ୍ତରରେ ପାଇଲେ କ'ଣ? ସେମାନଙ୍କ ଅଭିଯୋଗର ମୂଲ୍ୟ କ'ଣ ରହିଲା? ସେମାନେ କରିଥିବା ଅଭିଯୋଗକୁ କେତେ ଗୁରୁତ୍ୱର ସହିତ ନେଲା ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ? ଏଇଥିରୁ ଆପଣ ଭାବନ୍ତୁ ଯେ ଅଭିଯୋଗ ଗୁଡ଼ିକର ଶୁଣାଣି ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସ କେତେ ବ୍ୟଗ୍ରତାର ସହିତ କାର୍ଯ୍ୟ କରୁଛି।
କେତେ ବ୍ୟସ୍ତତା ଜାହିର କରାଯାଇଥିଲା ଅତୀତର ଅଭିଯୋଗ ସଂଗ୍ରହ କରିବା ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ କାହିଁକି କରାଗଲା ବୋଲି ଅନେକ ଗଣମାଧ୍ୟମରେ ମଧ୍ୟ କିଛି ବ୍ୟକ୍ତି ପ୍ରଶ୍ନ ଉଠାଇଥିଲେ। ଜଣେ ବରିଷ୍ଠ ସାମ୍ବାଦିକ ପ୍ରଶ୍ନ ଉଠାଇଥିଲେ ଏବଂ ଉତ୍ତର ବି ସେ ଦେବାକୁ ଚାହିଁଥିଲେ ଯେ କେବଳ ହେଲିକପ୍ଟର ବାବଦକୁ ଯଦି ହିସାବ କରାଯାଏ, 1578 ଟଙ୍କା ଖର୍ଚ୍ଚ ହେଇଛି 57,000 ଅଭିଯୋଗ ସଂଗ୍ରହ କରିବା ପାଇଁ। କିନ୍ତୁ ଇମେଲରେ ଆସିଥିବା ଅଭିଯୋଗକୁ ଗ୍ରହଣ କରିବାରେ ଅସୁବିଧା ଥିଲା କେଉଁଠି? ଅଭିଯୋଗ ଗ୍ରହଣ କରିବା ପରେ ସମାଧାନ ପାଇଁ କେତେ ସମୟ ଲାଗିଥାନ୍ତା ଏବଂ ସମାଧାନର ସୂତ୍ର ଯାହା ବାହାରିଲା ତା ମଧ୍ୟ ଆପଣ ଜାଣିଲେ। ଯେତେବେଳେ ଅଭିଯୋଗଟିଏ ସଂଗ୍ରହ କରିବା ପାଇଁ ଖର୍ଚ୍ଚ ହେଉଛି ହେଲିକପ୍ଟରରେ ଯାଇକି 1578 ଟଙ୍କା, ସେତେବେଳେ ଗୋଟିଏ ଅଭିଯୋଗର ସମାଧାନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଦର୍ଶାଇ ଦିଆଯାଉଛି ଅଭିଯୋଗକାରୀକୁ ଯେ ଇଏ 8.5 ଲକ୍ଷ ଟଙ୍କା। ଏବେ ଆପଣ ଭାବନ୍ତୁ ଯେ ଅଭିଯୋଗ ଏମିତି ଗଦା ଗଦା ଆସୁଥିବ, ଗଦା ଗଦା ଅଭିଯୋଗ ଆପଣ ଦେଖିଛନ୍ତି। 5Tର ଯିଏ ରହିଥିଲେ ସେତେବେଳେ ସଚିବ ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ଅଧ୍ୟକ୍ଷ, ସେ ଗୁଡ଼ାଏ କାଗଜ ନେଇକି ଆସିଥିଲେ ଏବଂ ସେ ଅଭିଯୋଗ ଗୁଡ଼ିକ କିଭଳି ସମାଧାନ ହେଇଥିବ ତା ଆପଣ ଅନୁମାନ କରନ୍ତୁ। ଏବଂ ପରିଶେଷରେ ଯଦି ଅଭିଯୋଗ ସଂଗ୍ରହ କରିବା ପାଇଁ ଯେଉଁ ତତ୍ପରତା ସିଏମ୍ଓ ଦେଖେଇଥିଲା, ସେ ତତ୍ପରତା ଅଭିଯୋଗ ସମାଧାନରେ ଦେଖେଇଛନ୍ତି କି? ଆଉ ଯଦି ଦେଖେଇ ନାହାନ୍ତି, ଅଭିଯୋଗକାରୀଙ୍କୁ ଦର୍ଶାଇ ଦିଆଯାଉଛି ଏଇଭଳି ଭାବରେ ଯେ 8.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣଙ୍କ ଅଭିଯୋଗଟି ସମାଧାନ ହେଇପାରିବ। ଏବେ ଆପଣ ଭାବନ୍ତୁ, ଅଭିଯୋଗ ପ୍ରତି, ଅଭିଯୋଗର ସମାଧାନ ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।